ସଚିବଙ୍କ ନାଁ ନେବାକୁ ଭୟ କାହିଁକି? ସିଧାସଳଖ କଥାରେ ନାଁ ଧରିବାରେ ଅସୁବିଧା କେଉଁଠି? ଅପରାଜିତା ପୋଥି ପଢ଼ି ଶେଷ କରିଦେଲେ, ହେଲେ ନାୟକଙ୍କ ନାଁ ଧରିଲେନି କାହିଁକି? ସବୁବେଳେ ଲୋକଙ୍କ ସାଥିରେ ରୁହନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସବୁବେଳେ ଲୋକଙ୍କ ପାଇଁ କାମ କରନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ତେଣୁ ଲୋକଙ୍କ ପାଇଁ, ଓଡ଼ିଶାର ବିକାଶ ପାଇଁ କାଲି ଅପରାଜିତା ଷଡ଼ଙ୍ଗୀ ରାଜ୍ୟ ସରକାରଙ୍କ 5ଟି ସଚିବଙ୍କୁ ଟାର୍ଗେଟ କରିଥିଲେ। ମୁହଁ ଖୋଲି ଅନେକ କଥା ପ୍ରକାଶ କରିଥିଲେ। ଲୋକଙ୍କ ମୁଣ୍ଡରୁ ଯାହା ବହୁ ଦୂରରେ ଥିଲା, କାଲି ତାହା ଲୋକଙ୍କ ସାମ୍ନାକୁ ଆଣିଥିଲେ। ସିଧାସଳଖ ପ୍ରଶ୍ନ କଲେ, ଖୋଲାଖୋଲି ଚ୍ୟାଲେଞ୍ଜ କଲେ। ହେଲେ କାହିଁକି ସାଂସଦ ଅପରାଜିତା ସଚିବଙ୍କ ନାଁ ନେଲେନି? କେଉଁ ଭୟ ରହିଛି ସାଂସଦଙ୍କ ମନରେ? ସମସ୍ତେ ଜାଣିଛନ୍ତି, କାଲି ଅପରାଜିତା ଟାର୍ଗେଟ କରିଥିଲେ ରାଜ୍ୟ ସରକାରଙ୍କ 5ଟି ସଚିବ ଭି କେ ପାଣ୍ଡିଆନଙ୍କୁ। ହେଲେ କହୁ କହୁ ସବୁ କହିଲେ, କିନ୍ତୁ ନାଁ ଧରିଲେ ନାହିଁ। ତେବେ ଏହାକୁ ନେଇ ଏବେ ଲୋକେ କହୁଛନ୍ତି, ସବୁବେଳେ ସ୍ପଷ୍ଟ କହୁଥିବା ସାଂସଦ ଅପରାଜିତା କାହା ଚାପରେ ଚେପା ହୋଇ ନାଁ ଧରିଲେ ନାହିଁ କି? ସେପଟେ ଅପରାଜିତା ଲୋକଙ୍କ ଆଖି ଖୋଲିବା ପରେ ଏହି ଘଟଣାକୁ ନେଇ ସବୁଆଡ଼େ ବେଶ ଚର୍ଚ୍ଚା ଓ ଆଲୋଚନା ଚାଲିଛି। କେହି କେହି ରାଜ୍ୟ ସରକାରଙ୍କ ଉପରେ କ୍ଷୁବ୍ଧ ହେଉଥିବା ବେଳେ କେହି କେହି କହୁଛନ୍ତି, ସଚିବଙ୍କ ବିକାଶ ପାଇଁ ରାଜ୍ୟର ବିକାଶ ହୋଇଛି। ଆଗରୁ ଯାହା ଅନେକ ବର୍ଷ ସମୟ ଲାଗୁଥିଲା, ତାହା ଏବେ ତୁରନ୍ତ ହୋଇପାରୁଛି। ତେବେ ଆଗକୁ ନିର୍ବାଚନ ଆସୁଥିବାରୁ ଦଳକୁ ଶକ୍ତ କରିବାକୁ ଦଳ ଏବେ ଯୋଜନା କରୁଥିବା ବେଳେ ଦୁଇ ଦଳ ମଧ୍ୟରେ ବର୍ତ୍ତମାନ କାଦୁଅ ଫିଙ୍ଗାଫିଙ୍ଗି ଚାଲିଥିବା ଦେଖିବାକୁ ମିଳିଛି। ଅପରାଜିତା ସାମ୍ବାଦିକ ସମ୍ମିଳନୀରେ ଏପରି ଝାଡ଼ିବା ପରେ ଶ୍ରୀମୟୀ ସନ୍ଧ୍ୟାରେ ଅପରାଜିତାଙ୍କୁ କଡ଼ା ଜବାବ ରଖିଥିଲେ। ହେଲେ କିନ୍ତୁ ପ୍ରଶ୍ନର ଉତ୍ତର ସିଧା ଦେଇନଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।